ଜାନୁ, ମୋର ଗୋଟେ ଇଚ୍ଛା ହଉଛି ତମକୁ କିସ୍ଟେ କରିବାକୁ। ନାଇଁ ବାପା ନାଇଁ, କାଳେ ଛୁଆ ହେଇଯିବ। ଆବେ ଶଳା, କିସ୍ କଲେ କୋଉଦିନ ଛୁଆ ହଉଥିଲା? ଲୋକ ଯାଇକି ମୋ ବୟସର ପିଲା ନେଇକି ଓୟରେ ଟୋକିକି ନେଇକି କେତେ କଥା କରୁଛନ୍ତି, ତମେ ଗୋଟେ କିସ୍ଟେ କରିବାକୁ ମନା କରୁଛ? ନାଇଁ ନାଇଁ, ଯାହା ହବ ବାହାଘର ପରେ, ଏବେ କିଛି ହବନି, ଛୁଆ ହେଇଯିବ ଯଦି।
ହାଏ ସୁନ୍ଦରୀ।
ହାଏ ହାଏ।
ତମେ ସିଙ୍ଗିଲ ଅଛ କି?
ନା ନା, ମୁଁ ଡବଲ ଅଛି। ତମେ ଦେଖିପାରୁନ ମୋ ପାଖରେ ମୋ ବୟଫ୍ରେଣ୍ଡ ଠିଆ ହେଇଛି? ହବେ ଶଳା, ତୁ କିଏ ବେ ଶଳା? ମୋ ଆଗରେ ମୋ ମାଣ୍ଡୁକୁ ପଚାରୁଛୁ ତମେ ସିଙ୍ଗିଲି ଅଛ କି ଡବଲ ଅଛ?
ଆରେ ମୁଁ ତ ତାଙ୍କୁ ପଚାରୁଛି, ତମର କାହିଁ ଫାଟୁଛି?
ଶଳା, ମୋର କାହିଁ ଫାଟୁଛି ଜାଣିବୁ ହେଲେ ଜାଣିବୁ ଶଳା, ଜାଣିଲୁ ଶଳା, ଜାଣିଲୁ ମୋର କଣ ଫାଟୁଛି? ଶଳା, ମୋ ଆଗରେ ମୋ ମାଣ୍ଡୁକୁ ତୁ ପଟେଇବୁ?
ଭୁଲ ହେଇଗଲା, ଭୁଲ ହେଇଗଲା, ମତେ ଛାଡ଼ିଦିଅ। ମୁଁ ଆଉ କିଛି କହିବିନି କାହାକୁ, କୋଉ ଝିଅକୁ ଆଉ କିଛି କହିବିନି। ଛାଡ଼ିଦିଅ, ଛାଡ଼ିଦିଅ।
ଆବେ ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼, ଛାଡ଼ ବେଗି ଛାଡ଼।
ସାରେ, ଛାଡ଼ିବି ତାକୁ? ମୋ ଆଗରେ ମୋ ମାଣ୍ଡୁକୁ ସେ ପଟେଇବ, ମୁଁ ତାକୁ ଛାଡ଼ିବି? ଆପଣ ତ ଭଲ କହୁଛନ୍ତି, ଆଉ ସିଏ ଆସି ଗୋଟେ ଝିଅକୁ କମେଣ୍ଟ ମାରୁଛି, ଆପଣ ତାକୁ କହିବେ ନା ମତେ କହୁଛନ୍ତି?
ହଇବେ, ତୁ ମତେ ଭୁଲ କୋଉଟା ଠିକ କୋଉଟା ଜଣେଇବୁ? ତୁ ଚାଲେ ଥାନାକୁ, ତୋ କଥା ମୁଁ ବୁଝୁଛି। ଚାଲ ବେଗି, ଛାଡ଼ ତାକୁ, ଚାଲ ଥାନାକୁ।
ଇଏ ସାରେ, ତାକୁ ଧରୁନାହାନ୍ତି, ମତେ କଣ ଧରିକି କହୁଛନ୍ତି ଥାନାକୁ ଯିବାକୁ?
ତୁ ଚାଲୁଛୁ ନା ଦେଖିବୁ ହେଲେ। ଇଏ ଭାଇ, ମନ ଖରାପ ଥିଲା ଭଳିଆ ଲାଗୁଛି। ଆ କଣ ହେଇଛି କି ତମର?
ନାଇଁ ନାଇଁ, କିଛି ନାଇଁ। ମୋର ଯାହା ହେଇଛି ତତେ କାହିଁ କହିବି? ଆ, ତତେ କାହିଁ କହିବି?
ଆ ଭାଇ, କହିଦଉନ, ମନଟା ହାଲକା ହେଇଯିବ।
ଆଉ ଗୋଟେ ପରମ ଗାଲୁଆ ତୁ। ଆଉ ଶୁଣୁ, ମୋ ନୁନିଟା 7-8 ଦିନ ହେଲା ଉଠୁନି, ଆ କହିଲୁ କଣ କରିବି?
ଅଛି, ତାର ସମାଧାନ ଅଛି। ତମ ନୁନିଟା ଯଦି ବ୍ୟବହାର କରିବାର ଥିବ, ଆ ତମର ତ ହଉନି, ଆ ମତେ କହିଲେ ମୋ ନୁନିଟା ନେଇକି ସେଇଠି ବ୍ୟବହାର କରିଦେବି, ଆଉ କଣ ସମାଧାନ ହେଇଯିବ। ଏଇଥିରେ କଣ ଗୋଟେ ମନ ଖରାପ କରିବାର ଅଛି ମ?
ଶଳା କେଡ଼େ ବହଗାଲିଆଟା କିରେ! ଶଳାକୁ ମାରିବି ଗୋଟେ ଚାପୁଡ଼ା, ପୋଖରୀ ଯାକର ପାଣି ପିଇଦବୁ। ଜାଣିଛୁ ମତେ?
ତମେ ମତେ ଜାଣିନ, ମୁଁ ଗୋଟେ ଚାପୁଡ଼ା ମାରିବି ନା ଆ ସମୁଦ୍ର ଯାକର ପାଣି ପିଇଦବ ତମେ।
ଶଳା, ମୁଁ ତୁ ଜାଣିନୁ ମୁଁ କେଡ଼େ ବଡ଼ ଗୁଣ୍ଡା।
ତୁ ଜାଣିନୁ ରେ ପୁଅ, ମୁଁ କେଡ଼େ କେଡ଼େ ବଡ଼ ଗୁଣ୍ଡା।
ଆବେ ଶଳା, ପିଟା ପିଟି ହବ କଥା ଯଦି ପିଟା ପିଟି ହଉନ। ଏ ଶଳା ଚୁଛାଟରେ କାହିଁ ଯୁକ୍ତି ତର୍କ କରିକି ମୁଣ୍ଡ ଖରାପ କରୁଛ? ତମେ ମାନେ ଶଳା ଜାଣିନ ମୁଁ କୋଉ କାଣ୍ଡ କରିକି ଏଠିକି ଆସିବି। ଜାଣିବ ଯଦି ପେଣ୍ଟରେ ହଗି ମୁତି ପକେଇବ।
ସତରେ ନା କଣ? ଆ ଦେଖି ଟିକେ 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 କହିଲୁ, କହିଲୁ କଣ କାଣ୍ଡ କରିକି ଏଠିକି ଆସିଛୁ?
ଆ ଭାବିକି କହ, ଶୁଣିଲେ ହେଠୁ ପେଣ୍ଟରେ ଏକ ଦୁଇ ହେଇଯିବ ଯେ।
ଆବେ ନାଇଁ ବେ, ତୋଠୁ ବଡ଼ ଗୁଣ୍ଡା ଆମେ। ତୁ କଣ କାଣ୍ଡ କରିଥିବୁ? ଦେଖି ଦେଖି କହିଲୁ, କଣ କରିକି ଆସିଛୁ ଏଠିକି?
ଶୁଣୁ ତାହେଲେ, ମୋର କାମ ହଉଛି ବସ୍ ଷ୍ଟାଣ୍ଡରେ ଦାଦାବଟି ଆଦାୟ କରିବା। ଗୋଟେ ଦିନର କଥା, ଏ ଶଳା ଗୋଟେ ହଟାକଟା ଟୋକାଟେ ଆସିଲା, ତାକୁ ମୁଁ ଦାଦାବଟି ମାଗିଲି, ଶଳା ମତେ ଦେଲାନି, କହିଲା ମୋର କଣ କରିବୁ? ଶଳାକୁ ଏମିତି ପିଟିଲି, ଏମିତି ପିଟିଲି, ଏମିତି ପିଟିଲି, ଏମିତି ପିଟିଲି।
ଆରେ ଶଳା, ହେତିକି ପିଟି, ତାପରେ କଣ ହେଲା କହ।
ଏମିତି ପିଟିଲି ଯେ ଗୋଡ଼ ହାତ ତ ଭାଙ୍ଗିଦେଲା, ପେଣ୍ଟରେ ଏକ ଦୁଇ କଲା, ରକ୍ତ ବାନ୍ତି ମଧ୍ୟ କରିଦେଲା। ଆରେ ଭାଇ, ସେ ତ ମେଡିକାଲରେ ପଡିଥିବ ତାହେଲେ ଆଜି ପର୍ଯ୍ୟନ୍ତ। ହଁ, ଶଳାଟା ମେଡିକାଲରେ ଆଜି ପର୍ଯ୍ୟନ୍ତ ମରିବ ମରିବ ବୋଲି ହଉଛି, ମରୁନି କି ଜିଉନି। ଆଉ ସେଇଥିପାଇଁ ମୁଁ ଜେଲରେ ଆସିଛି ନା। ଆଉ ତମେ ମାନେ ଜାଣିନ ମୁଁ କେଡେ ବଡ ଗୁଣ୍ଡା ଆଉ।
ଆରେ ଭାଇ, ସେ ଟୋକାର ନାଁଟା କଣ?
ସେ ଟୋକାର ନାଁ ହଉଛି ଟୁଙ୍ଗୁରୁ।
ଆଉ ଭାଇ, ତମେ ତ ତମ କଥା କହିଦେଲ, ଏଇ ଯୋଉ ତମର ପଛପଟେ ଅଛନ୍ତି ସିଏ କେଡ଼େ ବଡ଼ ଗୁଣ୍ଡା ତମେ ଜାଣିଛ?
ନା ନା, ଜାଣିନି। ତାଙ୍କ ବିଷୟରେ ଟିକେ କହ ଶୁଣିବା।
ଇଏ ହଉଛନ୍ତି ଫୋଫା ସିଂ। ଇଏ ହଉଛନ୍ତି ତାଙ୍କ ଅଞ୍ଚଳର ବିରାଟ ବଡ଼ ଗୁଣ୍ଡା। ଯେତିକ ଓଡ଼ିଶାର ବଡ଼ ବଡ଼ ଡାକୁ, ମାଫିଆ, ଗୁଣ୍ଡା ସମସ୍ତେ ୟାଙ୍କଠାରୁ ଟ୍ରେନିଂ ନିଅନ୍ତି। ଇଏ ଟ୍ରେନିଂ ଦେଇ ସାର୍ଟିଫିକେଟ୍ ଦେଲା ପରେ ଯାଇକି ମାଫିଆ, ଗୁଣ୍ଡା, ମର୍ଡ଼ର ସବୁ କରାଯାଏ। ଆଙ୍କର ବିନା ସାର୍ଟିଫିକେଟ୍ରେ କେହି ଗୁଣ୍ଡା ଓଡ଼ିଶାରେ ହୋଇପାରନ୍ତି ନାହିଁ। ଇଏ ଏଡ଼େ ବଡ଼ ଗୁଣ୍ଡା।
ଆଉ ଇଏ ଏଡେ ବଡ ଗୁଣ୍ଡା, ଆଉ ଜେଲକୁ କେମିତି ଆସିଲେ?
ଏ ଶଳା ପରା ଓଡ଼ିଶାର ଯେତିକ ଗୁଣ୍ଡା, ମାଫିଆ, ମର୍ଡ଼ର ଆସାମୀ ଧରା ହେଲେ ସମସ୍ତେ କହିଲେ ଆଙ୍କଠୁ ଆମେ ଟ୍ରେନିଂ ନେଇକି ସବୁ ମର୍ଡ଼ର ଅପରାଧ କାର୍ଯ୍ୟ କରୁ। ଆଉ ସେଇଥିପାଇଁ ତାଙ୍କୁ ପୋଲିସ ଧରିକି ରଖିଛି ଆଉ ଛାଡ଼ୁନି ଜମାରୁ ଆଉ।
ଓହୋ, ଏମିତି କଥା କି? ଆଉ ଭାଇ, ତମେ କଣ ପାଇଁ ଆସିଛ?
ମୋ କଥା କ'ଣ ଭାଇ, ମୁଁ 2-3 ଦିନ ଭିତରେ ତ ଶୂଳିରେ ଚଢ଼ିବାର ଅଛି ଆଉ।
କାହିଁକି, ତମେ ଏମିତି କଣ କଲ କି ତମକୁ ଶୂଳିରେ ଚଢେଇବେ?
ମୁଁ ସୁପାରି ନେଇକି ମର୍ଡର କରେ। ମୋ ଜୀବନ କାଳରେ 112-13ଟା ହବ ମର୍ଡର କରିଥିବି। ସେଇଥିରୁ 15ଟା ମର୍ଡର କୋର୍ଟରେ ପ୍ରମାଣ ହେଇଗଲା, ଆଉ ମୋତେ ଶୂଳିରେ ଚଢ଼େଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛି। 3-4 ଦିନ କି ଭିତରେ ମୋତେ ଶୂଳିରେ ଚଢ଼େଇବେ ଆଉ।
ଆବେ ଶଳା, ଏଗୁଡ଼ାକ ତ ଭୟଙ୍କର ଲୋକଗୁଡ଼ାକ। ଏ ଶଳା, ମୋ ଜୀବନକୁ ଏଇଠି ରହିଲେ ବିପଦ ଅଛି। ମୁଁ କଣ କହୁଥିଲି କି, ଜେଲରେ ରହି ରହିକା ମୋ ନୁନିରେ କଳଙ୍କି ଲାଗିଗଲାଣି। ଏ ଟୋକାଠି ଆଜି କଳଙ୍କିଟା ଛଡ଼େଇଲେ ହନ୍ତାନି? ମାନେ କଳଙ୍କି ଛଡ଼େଇବ ମାନେ?
ମାନେ ତତେ ଟିକେ ପଛପଟେ ଟିକେ ଘର୍ଷଣ କରିବୁ।
ଏ ଏ ଏ ଏ, ରହ ରହ ରହ, ମୋ ଦେହରେ ହାତ ଲଗାନି, ଦେଖ ପାଟି କରିବି, ପାଟି କରିବି। ଆବେ ତୁ ପରା ଗୋଟେ ବଡ ଗୁଣ୍ଡା, ତୋ ଗୁଣ୍ଡା ରୂପଟା ଦେଖା। ନାଇଁ ନାଇଁ, ତମେ ମାନେ ମୋ ଦେହରେ ଲାଗନି। ମୋର ଗୁଣ୍ଡା ରୂପଟା ହେଲେ ଶୋଇଛି, ହେଲେ ଉଠିବନି। ଉଠେଇଲେ ତମ ମାନଙ୍କୁ ଦେଖେଇଦେବି, ସେତେବେଳେ ମୋ ଦେହରେ ଲାଗିବ। ହେଲେ ମୋ ଦେହରେ ଲାଗନି, ମୁଁ ଭାରି ଖରାପ ଲୋକ।
ଶଳେ ଶଳା ଜେଲରେ, ଶଳା ଯୋଉଠି ଯାହାକୁ ପାରୁଛୁ ସେଇଠି ପିଟୁଛୁ।
ଆବେ ଶଳା, କଣ ଟୁଙ୍କୁରୁ ଜେଲରେ? ସାରେ, ମତେ ଛାଡ଼ି ଦିଅନ୍ତୁ ସାରେ। ମୁଁ କଣ କଲି କହିଲେ? ମୋ ମାଣ୍ଡୁକୁ ସିଏ ପଟଉଥିଲା, ସେଇଥିପାଇଁ ତାକୁ ମୁଁ ପିଟିଲି ନା। ଆଉ ଆପଣ ସିନା ତାକୁ ଆରେଷ୍ଟ କରିବା କଥା, ଆପଣ ମତେ ଆଣିକି ଥାନାରେ ପୁରେଇ ଦଉଛନ୍ତି। ଏଇଟା କୋଉଠାକାର ନ୍ୟାୟ କହିଲେ ଆପଣ?
ତୁ ଶଳା ମତେ ଜଣେଇବୁ ଭୁଲ କୋଉଟା ଠିକ କୋଉଟା? ସଡ଼େ ଶଳା ଜେଲରେ।
ଆରେ ଗେଉ ଲାଗିରେ, ଆରେ ସେଇଦିନଠୁ ତୁ ଜେଲରୁ ବାହାରେନୁ ଶଳା, କି ଭାଗ୍ୟ କିରେ ତୋର।
ଆରେ ଭାଇ, ତମେ ଚିହ୍ନିଛ ତାଙ୍କୁ? ଚିହ୍ନିଛ?
ଚିହ୍ନିବି କଣ, ଏ ଶଳାଟା ପା ମୋ ପାଇଁ ଜେଲରେ ସଡୁଛି, ମୁଁ ତାକୁ ଜେଲକୁ ପଠେଇଛି। ଏ ଭାଇ, ପୁରୁଣା କଥା କଣ ଦରକାର ପକଉଛ? ଛାଡ ଛାଡ, ପୁରୁଣା କଥା ଗଲାଣି, କଣ ଦରକାର? ନୂଆ କଥା କଥା ହବା ନା, ପୁରୁଣା କଥା କଣ ଦରକାର କଥା ହବା?
ଇଏ ଭାଇ, ଇଏ କ'ଣ ପୁରା ଗୋଟେ ବଡ଼ ଗୁଣ୍ଡା ତାଙ୍କ ଏରିଆର। ଇଏ କ'ଣ ଜଣକୁ ପିଟିଲା ଯେ ଆଜି ପର୍ଯ୍ୟନ୍ତ ସେ ମେଡ଼ିକାଲରୁ ଆସିନି। ମରିବ ବଞ୍ଚିବ ବୋଲି କ'ଣ ହେଉଛି, ଆଉ ସେଇ କେସ୍ରେ ଇଏ କ'ଣ ଜେଲରେ ଅଛି, ଏମିତି କିଛି କହୁଥିଲା ଆମକୁ।
ଇଏ ପୁଣି ପିଟିଲା? ତା ନାଁଟା ପଚାରିଲନି, କାହାକୁ ପିଟିଲା? ଥାଉ ଥାଉ ଭାଇ, କଣ ଦରକାର ପୁରୁଣା କଥା କଥା ହନି, ଥାଉ ଥାଉ।
କ'ଣ ତା ନାଁଟା କହୁଥିଲା? ଟୁଙ୍ଗୁରୁକୁ ପିଟିଥିଲା ବୋଲି ଇଏ କହୁଥିଲା।
ସେଇ ଟୁଙ୍ଗୁରୁ ହଉଛି ମୁଁ। ଏ ଶଳାକୁ ପିଟିବ? ଏ ଶଳାକୁ ମୁଁ ବହେ ଖୋବିଲି, ପଛରେ ପୁଣି ପୋଲିସ ଡାକିକି ଧରେଇଲି। ମୋ କଥାରେ ପୋଲିସ ୟାକୁ ଧରେଇକି ଆଣିକି ଚକି ପେଶଉଛି। ଇଏ କଣ ପିଟିବ? ଗୁଣ୍ଡା ନା ମୋ ବୋପା ବା, ଛାଡ଼ ଛାଡ଼, କଣ କହିବି। ହବେ ଶଳା, କିଏ କାହାକୁ ପିଟିଥିଲା? ତୁ ମତେ ପିଟିଥିଲା, ମୁଁ ତତେ ପିଟିଥିଲି। ଏଇଠି କଣ ମିଛ କଥା କହୁଛୁ? କଣ କହୁଥିଲୁ ଏଇଠି? କଣ କହୁଥିଲୁ? ନାଇଁ, ତୁ କଣ କହୁଥିଲୁ? ଏ ଟୋକା, ଏ ଟୋକା, କଣ କିରେ ତା ଉପରେ ଚଢିକି କଥାଟା କରୁଛୁ? କଣ କିରେ, ମତେ ଚିହ୍ନିଛୁ? ଚିହ୍ନିଛୁ ମତେ? ଆରେ ଏ ପେଲେଇ ପୁଅଟା କିଏ କିରେ? ତୋ ପଟିଆ ବାହାରୁଛି, ତୋ ସାଙ୍ଗ ଫାଙ୍ଗ ବନେଇ ଦେଲୁଣି କିରେ ଜେଲରେ? ଇଏ ଜାଣିନୁ, ଇଏ ଗୁଣ୍ଡା ମାନଙ୍କର ସର୍ଦ୍ଦାର। ଇଏ ଗୁଣ୍ଡା ମାନଙ୍କୁ ଟ୍ରେନିଂ ଦେଇକି ଗୁଣ୍ଡା ବନାନ୍ତି। ତୁ ତ ସମସ୍ତଙ୍କୁ ପିଟି ଦଉଥିଲୁ, ଦେଖି ଆଙ୍କ ଦେହରେ ହାତ ଲଗେଇକି ଦେଖିଲୁ। ତୁ ଯଦି ଆଙ୍କୁ ପିଟି ଦବୁ, ମୁଁ ତୋତେ ମାନିବି। ଦେଖ ଦେଖ, ମୋ ଆଡ଼କୁ ଆନା, ମୋ ଦେହରେ ହାତ ଲଗେଇବୁ ଭଲ ଭଲ ହବନି, ଭଲ ହବନି, ଭଲ ହବନି। ତୁ ବଡ ଗୁଣ୍ଡା। ଏନେ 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 ଏନେ। ତାକୁ ସିନା ପିଟି ଦେଲୁ, ଆଉ ଯୋଉ ତୋ ପଛରେ ଅଛି ଟୋକା, ଦେଖି ତା ଦେହରେ ହାତ ଲଗେଇଦେଲୁ। ଇଏ 12-13ଟା ମର୍ଡର କରିକି ଆସିଛି। ଇଏ ଛୋଟକାଟିଆ ଆସାମୀ ନୁହଁରେ ପୁଅ।
ନାଇଁ ରେ ଭାଇ, ଆମେ କୋଉ ଗୁଣ୍ଡା ଫୁଣ୍ଡା ନୁହଁ, ମର୍ଡର ଆସାମୀ ନୁହଁ। ଆମେ ଟ୍ରେନରେ ଚୋରି କରୁଥିଲୁ, ଧରା ପଡ଼ିଯାଇଛୁ, ଆସିକି ଏଠି ଚକି ପେଶୁଛୁ। ଆମକୁ ଛାଡ଼ିଦିଅ, ଆମ ଦେହରେ ଲାଗନି ଭାଇ। ଆମେ ସାଦା ସିଧା ଚୋର ଡାକ, ଆମେ କୋଉ ଗୁଣ୍ଡା ଫୁଣ୍ଡା ନୁହଁରେ ଭାଇ।
ଆରେ କଣ ହେଲା? କଣ ଜେଲ ଭିତରୁ ବେଶୀ ସାଉଣ୍ଡ ଆସୁଛି? କଣ ହେଲା? କଣ ହେଲା ଏଠି? କଣ ହଉଛି ଏଠି?
ନାଇଁ ସାରେ, କିଛି ହେଇନି। ଏମାନେ ସେମାନଙ୍କର ଭୁଲ ବୁଝିପାରିଛନ୍ତି, ଏ କହୁଛନ୍ତି ଆଗକୁ ଆଉ କିଛି ଭୁଲ କରିବୁନି ବୋଲି। ହଁ ସାରେ, ଆଗକୁ ଆଉ କିଛି ଚୋରି ଫୋରି କରିବୁନି ସାରେ, ଛାଡ଼ି ଦିଅନ୍ତୁ ସାରେ।
ହଉ, ଆଉ କୋଉଠି ଚୋରି କରିବ ଦେଖିବ। ଯ ଦି ଜଣ ଯାକ ଜରେ।
ସାରେ, ମୁଁ ବି ମୋ ଭୁଲ ବୁଝିପାରିଛି ସାରେ, ମତେ ବି ଛାଡ଼ି ଦିଅନ୍ତୁ ସାରେ, ଆଉ କୋଉଠି ଗଣ୍ଡଗୋଳ କରିବିନି ସାରେ, ମତେ ଛାଡ଼ି ଦିଅନ୍ତୁ।
ହଉ ହଉ ହଉ, ଯା ଯା। ଆବେ ତୁ କୁଆଡେ ଯାଉଛୁ ବେ?
ଇଏ ସାରେ ସମସ୍ତଙ୍କୁ ଛାଡ଼ିଦେଲେ, ଆଉ ମତେ କାହିଁ ରଖିବେ ସାରେ? ଛାଡ଼ି ଦିଅନ୍ତୁ, ମୁଁ ବି ଆଉ କୋଉଠି ଗଣ୍ଡଗୋଳ କରିବିନି।
ତୁ ଶଳାଟି ସଜରେ ଭିତରେ ବ, ତୋ ଘର ଲୋକ ଆସନ୍ତୁ, ତାପରେ ଯାଇକି ତୁ ଯିବୁ।